ନୂଆଖାଇ ଜୁହାର।
ଜୁହାର।
କେମିତି ଅଛନ୍ତି ଆପଣ?
ଭଲ, ବହୁତ ଭଲ।
ଆଜି ନୂଆଖାଇ ଦିନରେ ଆପଣଙ୍କୁ ଭେଟିକି ବହୁତ ହି ଆମେ ଖୁସି ଅଛୁ। ଜୁହାର ଭେଟର ଗୋଟେ ପରମ୍ପରା ରହିଥାଏ ନୂଆଖାଇରେ, ଆଉ ଯେହେତୁ ପଶ୍ଚିମାଞ୍ଚଳର ଇଏ ଗୋଟିଏ ଗଣପର୍ବ, ବଡ଼ ପର୍ବ, କୃଷିଭିତ୍ତିକ ପର୍ବ, ଆପଣ ପଶ୍ଚିମାଞ୍ଚଳର ଲୋକ ହିସାବରେ ନୂଆଖାଇ ଆପଣଙ୍କ ପାଇଁ କେତେ ସ୍ପେଶାଲ?
ନାଇଁ, ଦେଖନ୍ତୁ, ଏଇଟା ଆଉ ପଶ୍ଚିମ ଓଡ଼ିଶାର ଗଣପର୍ବ ହେଇକରି ରହିନାହିଁ। ସାରା ଓଡ଼ିଶାରେ ରାଜ୍ୟ ସରକାର ମଧ୍ୟ ଛୁଟି ଘୋଷଣା କରିଛନ୍ତି। କିଛି ବର୍ଷ ତଳେ କେବଳ ଓଡ଼ିଶାର ପଶ୍ଚିମାଞ୍ଚଳର ଗଣପର୍ବ ଥିଲା। ଆଜି ଏ ପର୍ବକୁ ଓଡ଼ିଆ ଲୋକ ଏବଂ ଆମର ଅଞ୍ଚଳର ଲୋକ ସର୍ବଭାରତୀୟ କରିବାର ସାଙ୍ଗରେ ସାଙ୍ଗରେ ବିଦେଶରେ ମଧ୍ୟ ଯେଉଁ ଓଡ଼ିଆ ରହୁଛି, ସେ ମଧ୍ୟ ନୂଆଖାଇ ଭେଟଘାଟ, ନୂଆଖାଇ ଜୁହାର କାର୍ଯ୍ୟକ୍ରମ କରୁଛି। ଏବଂ ଯେଉଁମାନେ ଅଣ ଓଡ଼ିଆ ଆଉ ଯେଉଁମାନେ ଅଣ ଭାରତୀୟ ବିଦେଶରେ ରହୁଛନ୍ତି, ସେମାନେ ବି ଆକୃଷ୍ଟ ହେଲେଣି।
ଛୁଆବେଲର ନୂଆଖାଇ, ମାନେ ଆଗର ନୂଆଖାଇ ଆଉ ଏବେର ନୂଆଖାଇ ଭିତରେ କାଣା ଫରକ ଆପଣ ଦେଖସନ୍? କାହେଲେ କି ପିଲାଦିନେ ସମସ୍ତେ ମିଶିକରି, ଇହାନି କାର୍ଯ୍ୟ ବ୍ୟସ୍ତତା ଲାଗି ଟିକେ ବି ଆପଣଙ୍କୁ
ଗୁଡ଼ିଏ ଫରକ ଅଛି, ଗୁଡ଼ିଏ ଫରକ ଅଛି। ପ୍ରଥମ ଫରକ ତ ଏଇଟା ଯେ ଯେତେବେଳେ ଆମେ ଛୋଟ ଥିଲୁ, ନୂଆଖାଇ ପାଳନ କରୁଥିଲୁ, ବାପା ମାଆର ଛତ୍ର ଛାୟା ତଳେ କରୁଥିଲୁ, ହେଲା, ନୂଆ ବସ୍ତ୍ର ବାପା ମା କିଣି ଦେଉଥିଲେ ଏବଂ ପରିବାରର ସମସ୍ତେ ଏକତ୍ରୀକରଣ ହେଉଥିଲେ। ସମସ୍ତେ ମିଶିକିରି ଏକା ସାଙ୍ଗରେ ଖାଇବାର ଯେ ନିଆରା ସ୍ମୃତି ଆଜି ବି ମୋର ମନେ ଅଛି। ବାପା ମାଙ୍କର ଛତ୍ରଛାୟା ତଳେ ନୂଆଖାଇ ଆଉ ବାପା ମାଙ୍କର ଅନୁପସ୍ଥିତିରେ ନୂଆଖାଇ ଭିତରେ ବି ବହୁତ ଫରକ ଅଛି। କାଲି ଆମେ ବାପା ମାଙ୍କର ଛତ୍ରଛାୟା ତଳେ ନୂଆ ଖାଉଥିଲୁ, ଆଜି ଆମର ଛତ୍ରଛାୟା ତଳେ ଆମର ଛୁଆମାନେ ନୂଆ ଖାଉଛନ୍ତି। ତ ସେଟାର ଫରକ ନିଶ୍ଚୟ ଅଛି।
ନୂଆଖାଇ ଗୋଟେ ଭାଇଚାରାର ପର୍ବ। ଟିକେ ବି ରାଗ ରୁଷା ଯେନୁ ବି ଥିସି, ସମସ୍ତେ ଭୁଲିକରି ନୂଆଖାଇ ଦିନେ ଗୋଟେ ନ ହେସନ୍ ଆଉ ନୂଆ ଖାଇସନ୍। ଆପଣଙ୍କର ଘରେ ଏକା ସାଙ୍ଗେ ସମସ୍ତେ ନୂଆ ଖାଇବାର କେନ୍ତାକିରି ସବୁ ପରମ୍ପରା ରହିଛେ? ଗୋଟେ ନ ସମସ୍ତେ ଯେତେବେଳେ ନୂଆ ଖାଇସନ୍, କେତେ ଖୁସି ଲାଗ୍ସି ବର୍ଷକ ଥରେ?
ବହୁତ ସମୟରେ ପିଲାମାନେ ପାଠ ପଢ଼ୁଛନ୍, ଘର ବାହାରେ ରହୁଛନ୍, ଚାକିରି କରୁଛନ୍, ଘରର ବାହାରେ ରହୁଛନ୍। ତେଣୁ ପୁରା ପରିବାରର ଏକତ୍ରୀକରଣଟା ବହୁତ କମ୍ ହେସି। ତାର ବାହାରେ ବାହାରେ ଆଗ ଜଏଣ୍ଟ ଫ୍ୟାମିଲି ଥିଲା। ଆଜିକାଲି ଧୀରେ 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 ଏ ଜଏଣ୍ଟ ଫ୍ୟାମିଲିର ପରମ୍ପରାଟା ମଧ୍ୟ କମବାରଟା ଆରମ୍ଭ କଲାଣି। କିନ୍ତୁ ମୋର ପରିବାର ଯେନ୍ଟା ଜଏଣ୍ଟ ଫ୍ୟାମିଲି, ଆମେ ଏକା ସାଙ୍ଗରେ ରହିସୁଁ। ଆଜିକାଲି ଛୁଆମାନେ ବାହାରେ ପଢ଼ୁଛନ୍, ନୂଆଖାଇ ସମୟରେ ଆଉଛନ୍, ଚାକିରି କରୁଛନ୍, ନୂଆଖାଇ ସମୟରେ ଆଉଛନ୍। ତେଣୁ ନୂଆଖାଇ ଗୋଟେ ଏନ୍ତା ଦିନ ଏ, ଯେନ୍ ଦିନ କେବଳ ନିଜର ପରିବାର ନୁହେଁ, ପରିବାର ସାଙ୍ଗେ ମଧ୍ୟ ଆମେ ବସୁଛୁ, ଏକତ୍ରୀକରଣ ହେଉଛି, ପଡ଼ୋଶୀ ସାଙ୍ଗେ ବି ହେଉଛି, ସାଙ୍ଗସାଥିମାନଙ୍କ ସାଙ୍ଗେ ହେଉଛି। ଯେନ୍ମାନେ ବୟସ୍କମାନେ ତାଙ୍କୁ ବର୍ଷକ ଥରେ ତାଙ୍କନୁ ଆଶୀର୍ବାଦ ମାଗବାର୍ ଲାଗି ସୁଯୋଗ ମିଳୁଛି, ଯେନ୍ମାନେ ଛୋଟ ତାଙ୍କୁ ଆଶୀର୍ବାଦ ଦେବାର୍ ଲାଗି ସୁଯୋଗ ମିଳୁଛି।
ବିଲକୁଲ। ଯେହେତୁ ଆପଣ ରାଜନୀତି କ୍ଷେତ୍ରରେ ଅଛନ୍ତି ଆଉ ଏଇଟା ଗୋଟେ ଭାଇଚାରାର ପର୍ବ, ସମସ୍ତେ ରାଗ ରୁଷା ଭୁଲି ଯାଏସନ୍ ନୂଆଖାଇ ଦିନ। ବିପକ୍ଷ ଦଳର ନେତା କି ଆପଣଙ୍କୁ ଫୋନ୍ କରିକିରି ଶୁଭେଚ୍ଛା ଦେବାର, ନୂଆଖାଇ ବାର୍ତ୍ତା ଦେବାର, ସେନ୍ତା କେବେ ହେଇଛି?
ରାଜନୀତିରେ ଭିନ୍ନ ଭିନ୍ନ ଦଳ, ଭିନ୍ନ ଭିନ୍ନ ବିଚାରଧାରା, କିନ୍ତୁ ଭାତୃଭାବ ତ ଅଛି ନା।
ଭାତୃଭାବ।
ଇନ କୌଣସି ପ୍ରସଙ୍ଗ ନେଇକରି ଆମେ ଦ୍ୱିମତ ହେଇପାରୁ। କିଏ ସରକାରୀ ଦଳ ହେଇପାରେ, କିଏ ବିରୋଧୀ ଦଳ ହେଇପାରେ। ସରକାରୀ ଦଳ ତାର କାମ କରବା, ବିରୋଧୀ ଦଳ ତାର କାମ କରବା, କିନ୍ତୁ ଇ ଭାଇଚାରା ଭିତରେ କେନ୍ସିଟା ବାଧକ ନାଇଁ ହେବା କଥା। ଆଉ ହେନ୍ତିକିରି ମୋର୍ ସ୍ୱଭାବ ଦୃଷ୍ଟିରୁ ମୁଇଁ ସମସ୍ତଙ୍କୁ ନିଜର କରବାର୍ ଲାଗି ଚେଷ୍ଟା କରସି ଏବଂ ମୋର୍ ଶତ୍ରୁ କେହି ନାଇଁନ। ଶତ୍ରୁର ମଧ୍ୟ ମଙ୍ଗଳ କାମନା ମୁଇଁ କରସି। ଯେ ନିର୍ବାଚନ ଆସୁଛି, ନିର୍ବାଚନ ଆମେ ପରସ୍ପର ବିରୁଦ୍ଧରେ ଲଢ଼ୁଛୁ। ମୁଇଁ 2019ରେ ନିର୍ବାଚନ ଲଢ଼ିଲି। ମୋର ପ୍ରତିପକ୍ଷ ଯେ ଥିଲେ ପ୍ରସନ୍ନ ଆଚାର୍ଯ୍ୟ, ମନୁ ବଡ଼ ଭାଇ, ବୟସରେ ବଡ଼, ଏବଂ ଯେନ୍ ଦିନ ନମିନେସନ୍ ସେ କରିକିରି ବାହାରୁଥିଲେ, ମୁଇଁ ନମିନେସନ୍ କରବାର୍ ଲାଗି କଲେକ୍ଟର ଅଫିସକୁ ପଶୁଥିଲି, ସାମ୍ନାସାମ୍ନି ହେଇଗଲୁ। ତାଙ୍କୁ ମୁଇଁ ଶୁଭକାମନା ଜଣାଲି ଯେ ମୋର ତରଫରୁ ବହୁତ ବହୁତ ଶୁଭକାମନା, ଆପଣଙ୍କର ମଙ୍ଗଳ ହଉ। 2024ରେ ବିଧାନସଭା ନିର୍ବାଚନ ସମୟରେ ମଧ୍ୟ ମୋର ଆଉ ଜଣେ ପରମ ମିତ୍ର କିଶୋର ମହାନ୍ତି, ତାଙ୍କର ସ୍ତ୍ରୀ ପ୍ରତିପକ୍ଷ ଦଳ ତରଫରୁ ଲଢ଼ୁଥିଲେ, ତାଙ୍କୁ ମଧ୍ୟ ମୁଇଁ ଶୁଭକାମନା ଦେଲି। ଶତ୍ରୁକୁ ମଧ୍ୟ ଅମଙ୍ଗଳ ଚିନ୍ତା ନାଇଁ କରି ତାର ମଧ୍ୟ ମଙ୍ଗଳ ଚିନ୍ତା କରବାରଟା, ଏଇଟା ହେଉଛି ସନାତନ ଧର୍ମର ମୂଳ ମନ୍ତ୍ର।
ପିନ୍ଧା ଉଢ଼ା ଉପରେ ଯଦି ଟିକେ ଯିମା ବେଲେ, ଏବେ ସମସ୍ତେ ନୂଆଖାଇରେ କମ୍ପଲସରି ସମ୍ବଲପୁରୀ ପିନ୍ଧୁଛନ୍। ଏବେ ଓଡ଼ିଶା ପଶ୍ଚିମାଞ୍ଚଳ ବାହାରେ ଆଉ ଓଡ଼ିଶା ବାହାରେ ବିଦେଶ ନ ବି ସମ୍ବଲପୁରୀ କପଡ଼ା ଆଦୃତି ଲାଭ କଲାନ। ମାନେ ଯେନ୍ ଆମର କାରିଗର ମାନେ ଅଛନ୍, ହସ୍ତଶିଳ୍ପୀ ମାନେ ଅଛନ୍, ତାଙ୍କର କେନୁ ନା କେନୁ ଗୋଟେ ସ୍ୱତନ୍ତ୍ର ଯେନ୍ କପଡ଼ା ତିଆରି କରବାର ସ୍ୱତନ୍ତ୍ର କାରିଗରୀ, ସେଟା ବହୁତ ପରିଚିତି ଲାଭ କଲାନ। ନୂଆଖାଇ ଅବସରରେ ସେମାନଙ୍କୁ କାଣା?
ନାଇଁ, ଯୁଡ଼େ କାରଣ ଅଛି। ଏକ ତ ସମ୍ବଲପୁରୀ ହସ୍ତତନ୍ତ୍ର ପୃଥିବୀରେ ନାଇଁନ। ଇଏ ଦେଖବାର୍ ନି, ଏଇଟା କେତେ ବର୍ଷ ପୁରୁଣା କୁର୍ତ୍ତାଟା ଏ। ଯେତେ ଥର କାଚୁଥିବେ ସେତେ ଥର ତାର ଡେଜଲିଂ ବଢ଼ି ବଢ଼ି ଯାଉଥିବା। ବହୁତ ସମୟରେ କପଡ଼ାର ରଙ୍ଗ ଫେଡ୍ କରିଯାଏସି କଚଲା ବେଳକେ। ଇ ତାର ରଙ୍ଗ 1% ବି ଫିକବାର ତକ୍ ତାର ରଙ୍ଗ 1% ଫେଡ୍ ନାଇଁ କରେ। ଆଉ ତାର ଯେନ୍ ଡିଜାଇନ୍ ଅଛି ଇନ, ମୁଇଁ ଆଜି ବି ମୋର୍ ସୋର୍ ଅଛି, ଯେତେବେଳେ ମୁଇଁ ପାର୍ଲାମେଣ୍ଟର ମେମ୍ବର ଥିଲି, ସେ ସମୟରେ ପ୍ରକୃତରେ 3 ଲେୟାର ସିକ୍ୟୁରିଟି ଅଛି ପାର୍ଲାମେଣ୍ଟ ଭିତରକୁ ଯିବାର୍ ଲାଗି ଏବଂ ଆମକୁ ଆଇଡେଣ୍ଟିଟି କାର୍ଡ଼ ଦିଆହେସି। ଆଇଡେଣ୍ଟିଟି କାର୍ଡ଼ ଦେଖିଲା ପରେ ଯାଇକି ସିକ୍ୟୁରିଟି ଛାଡ଼ସନ୍। ମଝିରେ କରୋନା ହେଲା ପରେ ମାସ୍କ ଲଗେଇକି ଯାଉଥିଲୁ ଆମେ ଯେତେବେଳେ, ମାସ୍କ ଖୋଲବା ଲାଗି କହୁଥିଲେ। ଏଇଟା ସମସ୍ତଙ୍କ ଲାଗି ପ୍ରଯୁଜ୍ୟ ଥିଲା, ମୋ ଲାଗି ନାଇଁ ଥାଇ। ମୋ ଲାଗି ଇଟା ଥିଲେ ନାଇଁ ଥାଇ। ସମ୍ବଲପୁରୀ ବସ୍ତ୍ର ପିନ୍ଧିକିରି ଯଦି ଜଣେ 544 ଭିତରୁ କିଏ ଆଉଥିଲା, ସେଟା ସୁରେଶ ପୂଜାରୀ ଏ। ମାସ୍କ ପିନ୍ଧିଲା ବେଳକୁ ବି ଯଦି ସମ୍ବଲପୁରୀ ମାସ୍କ କିଏ ପିନ୍ଧୁଥିଲା, ସୁରେଶ ପୂଜାରୀ ଏ। ତେଣୁ ସମ୍ବଲପୁରୀ ସାଙ୍ଗେ ତିନିଟା ଲେୟାର ସିକ୍ୟୁରିଟି ବି ଏତେ ଅଭ୍ୟସ୍ତ ହେଇଯାଇଥିଲେ, ଏଥିର୍ଲାଗି ଇ ତାର ସ୍ୱତନ୍ତ୍ରତା ଅଛି। ଆମର ପରମ୍ପରା, ଆମର ସଂସ୍କୃତି, ଆମର କଳା ଏବଂ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଯେନ୍ ବିଷୟ ମୁଇଁ କହିବାର୍ ଲାଗି ଚାହୁଁଛେ ଯେ ଭାରତବର୍ଷର ଇତିହାସରେ ଆମେ 1857କେ କହୁଛୁ ଯେ ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲିକିରି। ଇତିହାସ ନାଇଁ ଜାନି ଯେ ସମ୍ବଲପୁର ଅଞ୍ଚଳ 1857ର ଆହୁରି 28 ବର୍ଷ ପୂର୍ବରୁ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିଥିଲା। ସୁରେନ୍ଦ୍ର ସାଏଙ୍କର ଲଢ଼େଇଟା 1857ର 28 ବର୍ଷ ପୂର୍ବରୁ ହୁଏ। ଏବଂ ପୃଥିବୀର ଇତିହାସରେ ଯଦି ଜଣେ ବ୍ୟକ୍ତି ସବୁଠୁ ଦୀର୍ଘକାଳୀନ ଜେଲରେ କିଏ ରହିଥିଲା ପୃଥିବୀ ଇତିହାସରେ, କୌଣସି ନା କୌଣସି ଦେଶର ସ୍ୱାଧୀନତା ଆନ୍ଦୋଳନରେ, ସୁରେନ୍ଦ୍ର ସାଏ। ଏଠି ଯେନ୍ ଜାଗାର ମୁଁ ପ୍ରତିନିଧିତ୍ୱ କରୁଥିଲି ବରଗଡ଼, ବରଗଡ଼ରେ ଗୋଟେ ପରିବାର ଯୁଡ଼େ ପିଢ଼ି, ମାଧବ ସିଂ ବାପା, ମାଧବ ସିଂଙ୍କର ଚାରିଟା ପୁଅ, ଐରି ସିଂ, ବୈରୀ ସିଂ, ଖଟେ ସିଂ, କୁଞ୍ଜେଲ ସିଂ, ଜୁଇଁ ଝିଅର ସ୍ୱାମୀ, ଏ ସମସ୍ତେ ଦେଶ ଲାଗି ସମର୍ପିତ ହେଇଯିବାର ମଧ୍ୟ ପୃଥିବୀ ଇତିହାସରେ ବିରଳ ଘଟଣା ଏ। ତେଣୁ ସ୍ୱାଧୀନତା ସଂଗ୍ରାମ ହଉ, ସ୍ୱାଭିମାନ ହଉ, ପର ସ୍ୱାର୍ଥ ଲାଗି ନିଜେ ଲଢ଼େଇ କରବାର ହଉ, ଆମର ନାଚ ହଉ, ଆମର ଗୀତ ହଉ, ଆମର ବ୍ୟଞ୍ଜନ ହଉ, ଆମର ଟେକ୍ସଟାଇଲ୍ ହଉ, ହ୍ୟାଣ୍ଡଲୁମ୍ ହଉ, ସବୁଥିରେ ସମ୍ବଲପୁରିଆ ସର୍ବୋତ୍ତମ।
ବିଲକୁଲ, ଆମର ପିନ୍ଧା ଓଢ଼ା, ଖାନା ବାନା, ଆମର ତିହାର, ଆମର ସବୁ କିଛି ନିଆରା ଏ। ସମସ୍ତେ ଏଇଥିରେ ଏକମତ ହେବେ ବୋଲି ଆମର ଆଶା ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ, ଆମ ସହିତ ଆଜିର ଦିନରେ, ନୂଆଖାଇ ଦିନରେ ଆପଣ କଥା ହେଲେ, ଆପଣ ଆମ ସହିତ ଯୋଗ ଦେଲେ। ବହୁତ ବହୁତ ଧନ୍ୟବାଦ। ଫେର ଘାଏ ନୂଆଖାଇ
ଜୁହାର। ଧନ୍ୟବାଦ, ମୋର ଆଡ଼ୁ ବି ଧନ୍ୟବାଦ। ଆଉ ସାରା ବିଶ୍ୱବାସୀଙ୍କୁ ନୂଆଖାଇର ବହୁତ ବହୁତ ଶୁଭକାମନା। ସମସ୍ତଙ୍କର ମଙ୍ଗଳ ହଉ। ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। ନମସ୍କାର।